ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମେ 29 ତାରିଖରେ ପ୍ରସାରିତ ହୋଇଛି ନୂଆ ମେଗା ସିରିଏଲ୍ ତୁ ମୋ ଆଖିର ତାରା। ତେବେ ଅଚାନକ ଏହି ସିରିଏଲ୍ ନାମକୁ କାହିଁକି ଚେଞ୍ଜ କରାଗଲା ଏବଂ କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତ କିଛି ବର୍ଷ ପୂର୍ବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ତାରାତାରିଣୀ ସିରିଏଲ। ତ ଏହି ସିରିଏଲଟି ସରିବା ପରେ ତରଙ୍ଗ ଟିଭିରେ ଲୋକମାନଙ୍କର ବେଶ ଲୋକପ୍ରିୟତାକୁ ଦେଖି ତରଙ୍ଗ ଟିଭି ପୁଣି ଥରେ ତାରିଣୀ ଆଖିର ତାରା ସିରିଏଲକୁ ଏକ ନୂଆ ଭାବରେ ପ୍ରସାରିତ କରିଥିଲା। ଆଉ ଏହି ସିରିଏଲରେ ଦୁଇ ଜଣ ଭଉଣୀଙ୍କ ମଧ୍ୟରେ ଷ୍ଟ୍ରଙ୍ଗ ରିଲେସନସିପ୍, ଷ୍ଟ୍ରଙ୍ଗ ବଣ୍ଡିଙ୍ଗକୁ ଦେଖିବା ପାଇଁ ମିଳିଥିଲା। ଆଉ ଏହା ସହିତ ତାରା ତାରିଣୀ ତାରିଣୀ ଆଖିର ତାରା ସିରିଏଲକୁ ଦର୍ଶକମାନେ ମଧ୍ୟ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲଟି ନାମକୁ ଚେଞ୍ଜ କରାଯାଇ ତୁ ମୋ ଆଖିର ତାରା ସିରିଏଲ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ କି ତୁଷାର ଏବଂ ତାରିଣୀଙ୍କ ମୃତ୍ୟୁ ହୋଇଯାଇଛି ଆଉ ସେମାନଙ୍କ ଝିଅକୁ ରଖିଥିବେ ତାରା ଏବଂ ତରୁଣ। କୁନି ତାରା ଏବଂ ତରୁଣ ପୁଣି କେମିତି ଏକାଠି କରିପାରିବେ, ତାହା ହେଉଛି ଏହି ସିରିଏଲର ଷ୍ଟୋରି। ଆପଣମାନେ ଏହି ସିରିଏଲକୁ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।